ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଇଣ୍ଡିଆନ୍ ରେଲୱେରେ କିଛି ନିଯୁକ୍ତି ବାହାରିଛି, ତ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ମୁଁ ସବୁ ଡିଟେଲ୍ସ କହିଦେବି, କ'ଣ ସବୁ ରହିଛି ଏହାର ଇଲିଜିବିଲିଟି, ଫୁଲ୍ ଇନଫର୍ମେସନ୍ ଦେବି ଆପଣଙ୍କୁ ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଇଣ୍ଡିଆନ୍ ରେଲୱେରେ ନିଯୁକ୍ତି। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେରେ ଜୁନିୟର ଇଞ୍ଜିନିୟର ବା RRB JE ପାଇଁ ନିଯୁକ୍ତି ବାହାରିଛି। ତ ଏଥିରେ ପୋଷ୍ଟ ଅଛି, 14,033ଟି ପୋଷ୍ଟ ଅଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଶୋ କରୁଛି କି ଜୁନିୟର ଇଞ୍ଜିନିୟରର 13,034 post, junior engineer information technology ଅଛି 49ଟି ପୋଷ୍ଟ ଏବଂ ଡିପୋଟ ମେଟେରିଆଲ ସୁପରିଟେଣ୍ଡେଣ୍ଟ ଅଛି 456ଟି ଏବଂ କେମିକାଲ ଆଣ୍ଡ ମେଟ୍ରୋଲୋଜିକାଲ ଆସିଷ୍ଟାଣ୍ଟ ଅଛି 444। ଟୋଟାଲ ଅଛି 14,033 ପୋଷ୍ଟ, ଯାହାକି ଅନଲାଇନରେ ଆବେଦନ କରିବାକୁ ପଡ଼ିବ ଏଇ ପୋଷ୍ଟକୁ। ଏହାର ଶେଷ ତାରିଖ ଅଛି 31/1/2019, ଆରମ୍ଭ ହେବ 2/1/2019 କତରୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଏଜ୍ ଲିମିଟ୍ ରଖିଛି 18ରୁ 33 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ ଏବଂ ଏଥିରେ ସାଲେରୀ ଅଛି 35,400 ଟଙ୍କା ଏହାର ସାଲେରୀ ଅଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଶୋ କରୁଛି। ଏବଂ ଏଥିରେ କ'ଣ ମାଗିଛି କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ଜୁନିୟର ଇଞ୍ଜିନିୟର ଅଛି, ଫାର୍ଷ୍ଟ ଯେଉଁ ପୋଷ୍ଟ ଅଛି, ତା ଡିପ୍ଲୋମା ଡିଗ୍ରୀ ମାଗିଛି। ଠିକ୍ ଅଛି, ତ ସବୁଥିରେ ମଧ୍ୟ ଡିପ୍ଲୋମା ଡିଗ୍ରୀ ମାଗିଛି ଏବଂ କେବଳ ଜୁନିୟର ଇଞ୍ଜିନିୟର ଇନଫର୍ମେସନ୍ ଟେକ୍ନୋଲୋଜି ମାଗିଛି PGDCA ବା BSc ବା ବିଟେକ୍ ଯେଉଁମାନେ କରିଥିବେ, ସେମାନେ ଏଇ ପୋଷ୍ଟର ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଆମ ରେଲୱେର, ଇଣ୍ଡିଆନ୍ ରେଲୱେରେ ଅଲ୍ ଇଣ୍ଡିଆ ରହିଥିବା ସବୁ ଜୋନ୍ର ୱେବସାଇଟ୍ ମଧ୍ୟ ଦେଇଦେଇଛି ଏଠି, ଆପଣ ଦେଖିପାରୁଥିବେ। ତ ସେଇ ୱେବସାଇଟ୍ ମାରିକି ଆପଣ ଦେଖିପାରିବେ, ଏଇ ପୋଷ୍ଟ ବାବଦରେ ସବୁ ନିଯୁକ୍ତି ଡିଟେଲ୍ସ ପାଇପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଯେଉଁମାନେ ଚାହିଁବେ ଇନଫର୍ମେସନ୍ଟି ଡାଉନଲୋଡ଼ କରିପାରିବେ, PDF download କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ରହୁଛି କେମିକାଲ ଆଣ୍ଡ ମେଟ୍ରୋଲୋଜିକାଲ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ରହୁଛି, ଏଥିରେ ମାଗିଛି bachelor degree in science, physics ଏବଂ କେମିଷ୍ଟ୍ରି ଯାହାର ଥିବ, 45% ମାର୍କ ଥିବ, ସେମାନେ ଆବେଦନ କରିପାରିବେ। ଏବଂ ଏଥିରେ CBT exam କରାଯିବ, ପ୍ରଥମେ CBT test କରାଯିବ, ତାପରେ ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ ଆଗକୁ ଯିବେ। ଠିକ୍ ଅଛି, ଦେଖନ୍ତୁ ଯେଉଁ ଏକ୍ଜାମ୍ ଫି, ତ ଯେଉଁମାନେ ବି ଆବେଦନ କରିବେ ସେମାନେ ଅଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ କି ମେଲ୍ ପିଲାମାନେ 500 ଟଙ୍କା ଦେବେ, ଜେନେରାଲ OBC ପିଲାମାନେ, ଏବଂ ଆଉ ଯେଉଁ SC ST, ex serviceman, women, ଠିକ୍ ଅଛି, ଏବଂ EBC ପିଲାମାନେ 250 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। 500 ଟଙ୍କା କାଟିବେ କେବଳ ଜେନେରାଲ ମେଲ୍ ପିଲାମାନେ ଏବଂ ଫିମେଲ୍, SC ST ଆଉ EBC ପିଲାମାନେ 250 ଟଙ୍କା ଚାଲାଣ କାଟିବେ, ଅନଲାଇନ୍ରେ କାଟିପାରିବେ। ଦେଖନ୍ତୁ, ଏହାର ହେଉଛି ଯେଉଁ ରହିଛି ଆମର ଅନଲାଇନ୍ରେ ଆବେଦନ ହେବ 2/1 କତରୁ ଷ୍ଟାର୍ଟ ହେବ, ସେ ଆପ୍ଲାଏ କରିସାରିକି ଅନଲାଇନ୍ରେ ଚାଲାଣ କରିପାରିବେ। ଏହାର ଶେଷ ତାରିଖ ଅଛି, ଅନଲାଇନ୍ରେ ଯେଉଁ ଆବେଦନ ଶେଷ ତାରିଖ ଅଛି 31/1/2019 ଏବଂ ଏହାର ପେମେଣ୍ଟ ହେଇପାରିବ ଦେଖନ୍ତୁ ଅନଲାଇନ୍ ମାଧ୍ୟମରେ 5/2 ମଧ୍ୟରେ ହେଇପାରିବ, ଅନଲାଇନ୍ରେ ଚାଲାଣ ହେଇପାରିବ। SBI ଚାଲାଣ ହେଇପାରିବ 4/2 ମଧ୍ୟରେ ଏବଂ ପୋଷ୍ଟ ଅଫିସ୍ ଚାଲାଣ ହେଇପାରିବ 4/2 ମଧ୍ୟରେ ଏବଂ ଫାଇନାଲ୍ ସବମିଟ୍ ମାରିବା ପାଇଁ ଯେଉଁ ଚାନ୍ସ ଦେଇଛି 7/2 ମଧ୍ୟରେ ଫାଇନାଲ୍ ସବମିଟ୍ ମାରିପାରିବେ। ଯେଉଁ ପିଲାମାନେ ମାନେ ତାଙ୍କର କମ୍ପ୍ଲିଟ୍ ହେଇନଥିବ ଫର୍ମ, ତାଙ୍କର ସେମାନେ 7/2/2019 ମଧ୍ୟରେ ମାନେ କମ୍ପ୍ଲିଟ୍ କରିପାରିବେ ତାଙ୍କ ଫର୍ମ। ଠିକ୍ ଅଛି। ତ ଫ୍ରେଣ୍ଡସ୍, RRB ଜେଇରେ ବାହାରିଥିବା ଯେଉଁ ନିଯୁକ୍ତି ବିଷୟରେ ଆମ ପାଖରେ ଏତିକି ଇନଫର୍ମେସନ୍ ଥିଲା, ତ ଆମେ ଯେଉଁଟାକି ଆପଣଙ୍କୁ ଦେଖେଇଦେଲୁ। ତ ଆଶା କରୁଛି ଭିଡ଼ିଓ ହିସାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।